ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ହେବ ଏବଂ ଅକ୍ଟୋବର 3ରେ ଗଣତି ହୋଇ ରେଜଲ୍ଟ ପ୍ରକାଶ ପାଇବ। ତେବେ ବଡ଼ ଖବର ଲଗାତାର ଭାବେ ଆପଣଙ୍କୁ କହି ରଖୁଛୁ, ପୂର୍ବରୁ ଯଦି ଦେଖିବା ଦୁଇ ଦୁଇ ଥର ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା ଏବଂ ବର୍ତ୍ତମାନ ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। 20 ସେପ୍ଟେମ୍ବରରୁ ନିର୍ବାଚନ ପ୍ରଚାର ପାଇଁ ଅନୁମତି ମିଳିବ, ମାତ୍ର 9 ଦିନ ପାଇଁ କ୍ୟାମ୍ପେନିଂ କରିହେବ। ନୂଆ ପ୍ରାର୍ଥୀପତ୍ର ଦାଖଲ କରିହେବ ନାହିଁ। ଆଗରୁ ଯାହାର ଭାଲିଡ୍ ନାମାଙ୍କନ ଅଛି କେବଳ ସେମାନେ ହିଁ ଲଢ଼ିବେ। ମଇଦାନରେ 10 ଜଣ ପ୍ରାର୍ଥୀ ରହିଛନ୍ତି, 7 ଦଳୀୟ ପ୍ରାର୍ଥୀ ଏବଂ 3 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ଯଦି ବିଜେପିର ପ୍ରାର୍ଥୀଙ୍କ କଥା ଦେଖିବା ତାହେଲେ ବିଜେପିରୁ ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକ ଏବଂ ବିଜେଡିର ପ୍ରାର୍ଥୀ କଥା ଯଦି ଦେଖିବା ବିଜେଡିର ପ୍ରାର୍ଥୀ ରହିଛନ୍ତି ରୁଦ୍ର ମହାରଥୀ ଏବଂ ଅନ୍ୟପଟେ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ବିଶ୍ୱକେତନ ହରିଚନ୍ଦନ ମହାପାତ୍ର। ତ ମୋଟାମୋଟି ଏ ତିନି ଦଳ ଭିତରେ ବଡ଼ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ତେବେ ତା ଭିତରେ ଯଦି ଦେଖିବା ପୂର୍ବରୁ ମଧ୍ୟ ତିନି ଦଳ ପ୍ରଚାର କରିସାରିଥିଲେ, ଏବେ ପୁଣି ଆହୁରି 9 ଦିନର ସମୟ ମିଳିଛି। ଏହି ସମୟ ମଧ୍ୟରେ ପୁଣି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିବେ, କିନ୍ତୁ କେବଳ ଏତିକି ଯେ କୋଭିଡ କଟକଣା ଭିତରେ ସବୁକିଛି କରିବାକୁ ପଡ଼ିବ। ଅଳ୍ପ ଲୋକଙ୍କୁ ନେଇକି ସୀମିତ ସଂଖ୍ୟକ ସମର୍ଥକ ଏବଂ କର୍ମୀଙ୍କୁ ନେଇକି ପ୍ରଚାର କରିବାକୁ ପଡ଼ିବ। କିନ୍ତୁ ବଡ଼ ଖବର ହେଉଛି ଯେ ଆଗକୁ ପିପିଲି ତାର ନୂଆ ବିଧାୟକ ବାଛିବାକୁ ଯାଉଛି ଏବଂ ସେପ୍ଟେମ୍ବର 30ରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଅକ୍ଟୋବର 3ରେ ଗଣତି ହେବ ଏବଂ ସେହିଦିନ ହିଁ ଫଳ ପ୍ରକାଶ ପାଇବ। ଆଶ୍ରିତ ପଟ୍ଟନାୟକ ମଧ୍ୟ ପୂର୍ବରୁ ଆମକୁ କହୁଥିଲେ ଯେ ବିଜେପି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, ଯଦିଓ ସେ କହୁଛନ୍ତି ଯେ ସିମ୍ପାଥି ଭୋଟ କାମ ଦେବ ନାହିଁ ଏବଂ ବିଜେଡି ପ୍ରତି ଲୋକଙ୍କ ଭିତରେ ଆକ୍ରୋଶ ରହିଛି, ତେଣୁକରି ଭାରତୀୟ ଜନତା ପାର୍ଟି ବେଶ ଭଲ ସ୍ଥିତିରେ ଥିବା ସେ କହୁଛନ୍ତି। ଅନ୍ୟପଟେ ଯଦି ବିଜେଡି କଥା ଦେଖିବା, କଂଗ୍ରେସ କଥା ଦେଖିବା, ସବୁ ଦଳ ଆମେ କହିପାରିବା ପୂର୍ବରୁ ହିଁ ପ୍ରସ୍ତୁତ ହୋଇକି ରହିଛନ୍ତି, କାରଣ ଯେକୌଣସି ସମୟରେ ଘୋଷଣା ହୋଇପାରେ ଏଭଳି ଆଶା ମଧ୍ୟ କରାଯାଉଥିଲା। ଯେହେତୁ ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି, ସେଥିପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ସେପ୍ଟେମ୍ବର 30ରେ ଉପନିର୍ବାଚନ ହେବାକୁ ଯାଉଛି। 20 ସେପ୍ଟେମ୍ବରରୁ ନିର୍ବାଚନ ପ୍ରଚାର ଆରମ୍ଭ ହେବ। 9 ଦିନର ସମୟ ରହିବ ପ୍ରାର୍ଥୀଙ୍କ ପାଇଁ, କିନ୍ତୁ କୋଭିଡ ଗାଇଡଲାଇନକୁ ନେଇକି କ୍ୟାମ୍ପେନିଂ କରିବାକୁ ପଡ଼ିବ। ନୂଆ ପ୍ରାର୍ଥୀପତ୍ର ଦାଖଲ କରିହେବ ନାହିଁ। ଆଗରୁ ଯାହାର ଭାଲିଡ୍ ନାମାଙ୍କନ ଅଛି କେବଳ ସେମାନେ ହିଁ ନିର୍ବାଚନ ଲଢ଼ିପାରିବେ। ମଇଦାନରେ ମୋଟ 10 ଜଣ ପ୍ରାର୍ଥୀ ଅଛନ୍ତି, କିନ୍ତୁ ମୁଖ୍ୟ ରାଜନୈତିକ ଦଳ ଖାସ କରି ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆମେ କହିପାରିବା ଜୋରଦାର ଫାଇଟ୍ ଦେଖିବାକୁ ମିଳିପାରେ। 7 ଜଣ ଆ ଭିତରେ ଦଳୀୟ ପ୍ରାର୍ଥୀ ରହିଛନ୍ତି ଏବଂ 3 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ବିଧାୟକ ପ୍ରଦୀପ ବା ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ, ପରଲୋକ ପରେ ପିପିଲିର ଉପନିର୍ବାଚନ ତାରିଖ ଘୋଷଣା ହୋଇଥିଲା, କିନ୍ତୁ ତାପରେ ପୁଣି ଯଦି ଦେଖିବା କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ମଧ୍ୟ କରୋନାରେ ପରଲୋକ ହୋଇଥିଲା, ଯାହାପରେ ପୁଣି ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଥିଲା। ଏବଂ ରାଜ୍ୟରେ ଯେହେତୁ ସେକେଣ୍ଡ ୱେଭ୍ରେ କୋଭିଡର ସ୍ଥିତି ବେଶ ସଙ୍ଗୀନ ରହିଥିଲା, ନିୟନ୍ତ୍ରଣରେ ସ୍ଥିତି ନଥିଲା, ସେଥିପାଇଁ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଥିଲା। ଏବଂ ଶେଷରେ ବର୍ତ୍ତମାନ ଯଦି ଦେଖିବା, ଯଦିଓ ରାଜ୍ୟରେ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଯାଇନାହିଁ, କିନ୍ତୁ ନିୟନ୍ତ୍ରଣରେ ସ୍ଥିତି ରହିଛି, ଯେଉଁଥିପାଇଁ ସେପ୍ଟେମ୍ବର 30ରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ କିଭଳି ଦେଖୁଛନ୍ତି? କୋଭିଡ କଟକଣା ଭିତରେ ନିର୍ବାଚନ ହେବାକୁ ଯାଉଛି ଏବଂ ପୂର୍ବରୁ ଯଦିଓ ତିନି ଦଳ ପ୍ରଚାର କରିସାରିଛନ୍ତି, କିନ୍ତୁ ପୁଣି ମଧ୍ୟ ପ୍ରଚାର ପାଇଁ ସୁଯୋଗ ରହିଛି। 9 ଦିନ ପ୍ରଚାର ହେବ, କିଭଳି ରହିବ ରାଜନୈତିକ ପାଣିପାଗ, ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ସେତେବେଳେ ତ ଦେଖିଥିଲେ ପିପିଲି ନିର୍ବାଚନ ପାଇଁ ମାହୋଲ ଏକ ପ୍ରକାର ସରଗରମ ଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ କିଛି ଗୋଟେ ଏଭଳି ଗୋଟେ ଦୁଃଖଦ ଖବର ହେଇଥିଲା, ପ୍ରାର୍ଥୀଙ୍କର ମୃତ୍ୟୁ ହେଇଥିଲା, ଯାହାଫଳରେ ନିର୍ବାଚନ ବନ୍ଦ ରହିଥିଲା। ପୁଣି କୋଭିଡ ସଙ୍କଟ ଆସିଥିଲା। ସେ ଯାହା ହଉନା କାହିଁକି, ଯେହେତୁ ବର୍ତ୍ତମାନ କୋଭିଡ ସ୍ଥିତିରେ ଗୋଟେ ସୁଧାର ଆସିଛି, ବର୍ତ୍ତମାନ ସମସ୍ତ ସତର୍କତାର ସହିତ ସେଠି ନିର୍ବାଚନ ପରିଚାଳନା କରିବାକୁ ପଡିବ। ଏବଂ ସେ ସମୟରେ ଆମେ ଦେଖୁଥିଲେ ଯୋଉ ଭଳି ଭାବରେ ଆପଣଙ୍କର ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଯୋଉଭଳି ତାଙ୍କର ନେତା ମାଳ ମାଳ କର୍ମୀକୁ ନେଇକରି ସେଠି ନିର୍ବାଚନ ପ୍ରଚାର କାର୍ଯ୍ୟରେ ଲାଗିଥିଲା, ଅନ୍ତତଃ ସେଥିରେ ଟିକେ ନିୟନ୍ତ୍ରଣ ରହିବା ଦରକାର। ସେମାନେ ସ୍ୱନିୟନ୍ତ୍ରଣ ଅଫକୋର୍ସ ରହିବା ଦରକାର, କାରଣ ଆପଣଙ୍କର ସରକାର ଯେତେ ଚାହିଁଲେ ବି ଆପଣ ରୋକିପାରିବେ ନାହିଁ। କିନ୍ତୁ ଯୋଉ ଦଳ ମାନେ ପ୍ରତିଯୋଗିତାରେ ଅଛନ୍ତି,
ଯାହା ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ସେତେବେଳେ ବି ଗାଇଡଲାଇନ ଜାରି କରାଯାଇଥିଲା, କିନ୍ତୁ କୌଣସି ବି ଦଳ ତାକୁ ପ୍ରପରଲି ମାନି ନଥିଲେ।
କିନ୍ତୁ ନିଶ୍ଚିତ ଭାବରେ ଆମେ ଦେଖିଥିଲେ ସେଇ ସମୟରେ ପିପିଲିରୁ ଯୋଉ ରିପୋର୍ଟ ଆସିଥିଲା, ପିପିଲିରେ ପ୍ରାୟତଃ ଆମେ ଦେଖିଲେ ଯୋଉ ନେତାମାନେ ଥିଲେ, କର୍ମୀମାନେ ଥିଲେ, ସେମାନଙ୍କ ମଧ୍ୟରୁ ବହୁ ପରିମାଣରେ ସଂକ୍ରମିତ ହେଇଥିଲେ। ତ ସେଇଟାକୁ ସମସ୍ତେ ଧ୍ୟାନ ଦବା ଦରକାର, ନହେଲେ ପୁଣି ସେତେବେଳେ ଯୋଉ ସମୟରେ ସେ ଅଞ୍ଚଳରେ କୋଭିଡ ଗୋଟେ ବ୍ୟାପକ ଭାବରେ ମାଡି ଯାଇଥିଲା, ପୁଣି ସେଇ ଅବସ୍ଥା ସୃଷ୍ଟି ହେବ।
ଏମିତିକି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ମଧ୍ୟ ହୋଇଥିଲା କୋଭିଡ ପାଇଁ।
ବିଲକୁଲ ସେଇ କଥା ହିଁ ମୁଁ ପରୋକ୍ଷରେ କହୁଥିଲି ଯେ ସେଠି ପ୍ରାର୍ଥୀ ସେଥିରେ ଆପଣଙ୍କର ଆକ୍ରାନ୍ତ ହେଇଥିଲେ, କର୍ମୀମାନେ ଆକ୍ରାନ୍ତ ହେଇଥିଲେ। କେବଳ ପ୍ରାର୍ଥୀଙ୍କର ମୃତ୍ୟୁ ଖବର ଆସିନଥିଲା, ଅନେକ କର୍ମୀଙ୍କର ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁକରି ଏଇ ଯୋଉ 9 ଦିନ ଆପଣଙ୍କର ପ୍ରଚାର ଅଭିଯାନ ରହିବ, ସେ 9 ଦିନ ପ୍ରଚାର ଅଭିଯାନ ସମୟରେ ସମସ୍ତେ ଅଧିକ ସତର୍କ ହେବା ଦରକାର ଏବଂ ସରକାର ନିୟନ୍ତ୍ରଣ କରିବାକୁ ଅପେକ୍ଷା ନ କରି ସ୍ୱ ନିୟନ୍ତ୍ରଣ ଉପରେ ସମସ୍ତେ ଗୋଟେ ଗୁରୁତ୍ୱ ଦେବା ଦରକାର, ସୋ that ନିଜକୁ ସୁରକ୍ଷିତ ରଖିବା ସହିତ ଯେ ଯୋଉମାନେ ସେ ଅଞ୍ଚଳକୁ ଯାଉଛନ୍ତି, ପ୍ରଚାର କାର୍ଯ୍ୟରେ ଯାଉଛନ୍ତି ବା ଯୋଉମାନେ ସରକାରୀ ପଦାଧିକାରୀ ମାନେ ଯିବେ, ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିବେ, ସମସ୍ତେ ଗୋଟେ ସୁରକ୍ଷିତ ବଳୟ ଭିତରେ ରହିପାରିବେ। ସେଇଟା ସବୁଠୁ ଶ୍ରେଷ୍ଠ ଗୋଟେ ଆମର କର୍ତ୍ତବ୍ୟ ହବ।
କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନର ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆମେ ଦେଖିବା ସ୍ଥିତି ଯାହା, ଗୋଟିଏ ପଟେ ଆଶ୍ରିତ ପଟ୍ଟନାୟକ ରହିଛନ୍ତି, ସେପଟେ ରୁଦ୍ର ମହାରଥୀ ରହିଛନ୍ତି ଏବଂ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର ରହିଛନ୍ତି। ସିମ୍ପାଥି ଭୋଟ ମଧ୍ୟ ବିଜୁ ଜନତା ଦଳକୁ ଯାଇପାରେ, କଂଗ୍ରେସକୁ ଯାଇପାରେ। ଅନ୍ୟପଟେ ବିଜେପି କହୁଛି ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତ ଆକୁ ଦୃଷ୍ଟି ରଖି ଆପଣ କିଭଳି ଦେଖୁଛନ୍ତି, ଟକ୍କର କେମିତି ହେବ?
ବର୍ତ୍ତମାନ ଯୋଉ ଭଳି ସ୍ଥିତି ଅଛି, ଆମେ ଦେଖିଛେ ଯେ ସିମ୍ପାଥି ଭୋଟ ସବୁବେଳେ କାମ କରେ ତାହା ନୁହେଁ।
ଏବଂ ମୁଦ୍ଦା ପ୍ରସଙ୍ଗ କ'ଣ କ'ଣ ନୂଆ ଏଥର ଉଠିପାରେ ବୋଲି ଆପଣ ଭାବୁଛନ୍ତି, ନା ସେଇ ପୁରୁଣା ପ୍ରସଙ୍ଗକୁ ନେଇକି ନିର୍ବାଚନ ହେବ?
ଯୋଉଟା ବାଲେଶ୍ୱରରେ ସେଠି ପିପିଲିର ଯୋଉ ପୁରୁଣା ପ୍ରସଙ୍ଗ ରହିଛି, ଯୋଉ ଦୁର୍ନୀତି ରହିଛି, ଆପଣଙ୍କର ଆବାସ ଯୋଜନାର ଯୋଉ ଦୁର୍ନୀତି ରହିଛି, ସେଠି ଲୋକମାନେ ଯୋଉମାନେ ଘର ପାଇପାରୁ ନାହାନ୍ତି, ଯୋଉମାନେ ଥିଲା ବାଲା ସେମାନେ ଘର ପାଇଛନ୍ତି, ସେଇଟା ପ୍ରମୁଖ ପ୍ରସଙ୍ଗ ହେଇ ରହିଛି ପିପିଲିରେ ହବ। ଏବଂ ପିପିଲିର ବିକାଶ କଥା ବି ସେଟା ପ୍ରମୁଖ ମୁଦ୍ଦା ହବ, କାରଣ ବହୁତ ଦିନ ଧରିକି ପ୍ରଦୀପ ମହାରଥୀ ସେ ଅଞ୍ଚଳର ପ୍ରତିନିଧିତ୍ୱ କରିଥିଲେ ମଧ୍ୟ ଯୋଉମାନେ ସେ ଅଞ୍ଚଳକୁ ଯାଇଛନ୍ତି, ଦେଖିଛନ୍ତି, ସେ ଅଞ୍ଚଳ ଭୁବନେଶ୍ୱରର ଉପକଣ୍ଠରେ ଯଦିଓ ଅବସ୍ଥିତ, ସେ ଅଞ୍ଚଳ ତାର ବିକାଶ ସେଇଭଳି ଭଲ ଭାବରେ ହେଇପାରୁନି। ଏଇଟାକୁ ବିରୋଧୀ ଦଳମାନେ ନିଶ୍ଚିତ ପ୍ରସଙ୍ଗ କରିବେ। କିନ୍ତୁ ଏ ସମସ୍ତ ବାଦ ଆମେ ଯଦି ଗୋଟେ କଥା କହିବା ଯେ ବେଳେ ବେଳେ ଅନେକ ବାସ୍ତବ ପ୍ରସଙ୍ଗ ରହୁଛି, କିନ୍ତୁ ସେ ପ୍ରସଙ୍ଗକୁ ଆଧାର କରିକିରି ବିରୋଧୀ ଦଳମାନେ ତାର ଫାଇଦା ପାଇପାରୁନାହାନ୍ତି, କାରଣ ଶାସକ ଦଳର ତାର
ତ କୋଉ କୋଉ ପ୍ରସଙ୍ଗ ପିପିଲିର ଭୋଟରଙ୍କ ମନକୁ ଛୁଇଁପାରେ ଆପଣ ଭାବୁଛନ୍ତି?
ସବୁଠୁ ବେଶୀ ଛୁଇଁବ ଆପଣଙ୍କର ଦେଖନ୍ତୁ, ଯୋଉଟାକ ଆପଣଙ୍କର ଫନି ମହାବାତ୍ୟା ହେଇଥିଲା, ସେଇ ସମୟରେ ଯୋଉ କ୍ଷତିଗ୍ରସ୍ତ ହେଇଥିଲେ, ଯୋଉ ବ୍ୟକ୍ତି, ଯୋଉ ପରିବାର ମାନେ ଆପଣଙ୍କର ସେଥିରେ ଅଧିକ କ୍ଷତି ହେଇଥିଲେ, ସେଇମାନେ ଏପର୍ଯ୍ୟନ୍ତ ତାଙ୍କର ଯୋଉ କ୍ଷତି, ତାଙ୍କର ବିଶେଷ କରିକି ସେମାନେ ଯୋଉ ଘର ପାଇବା କଥା ସମସ୍ତେ ପାଇପାରି ନାହାନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଦେଖିବେ କିଛି ପ୍ରଭାବଶାଳୀ ଲୋକ ଯୋଉମାନେ ରାଜନୀତି ସହିତ ଯାହାର ସମ୍ପର୍କ ରହିଛି ବା ମାନେ ଆପଣଙ୍କର ଶାସକ ଦଳ ସହିତ ଯୋଉମାନେ ସମ୍ପୃକ୍ତ ରହିଛନ୍ତି, ସେଇମାନେ ଯୋଉ ଏକରୁ ଅଧିକ ଘର ହାସଲ କରିଛନ୍ତି, ସେଇଟା ଗୋଟେ ପ୍ରମୁଖ ମୁଦ୍ଦା ହେଇକି ରହିଛି। ଗାଁ ଗହଳିରେ ସେଇଟା ବେଶୀ ଚର୍ଚ୍ଚା ହଉଛି।
ଓକେ ଶ୍ରୀଯୁକ୍ତ ସାହୁ, ଆସୁଛି ଆପଣଙ୍କ ପାଖକୁ।
କିନ୍ତୁ ଏହା
ଆମ ସହିତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଓଟିଭିକୁ ସ୍ୱାଗତ। ପିପିଲିରେ ସେପ୍ଟେମ୍ବର 30ରେ ଉପନିର୍ବାଚନ ହେବାକୁ ଯାଉଛି। ଆମେ ବିଜେପି ପ୍ରାର୍ଥୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଜେଡି ବିରୋଧରେ ଆକ୍ରୋଶ ରହିଛି, ବିଜେଡି କେତେ ପ୍ରସ୍ତୁତ?
ନିଶ୍ଚିତ ଭାବରେ ତ ଅଲରେଡି ନିର୍ବାଚନ ହେବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ଆପଣ ଜାଣନ୍ତି, ଦୁଇ ଦୁଇ ଥର ନିର୍ବାଚନ ତାରିଖ ଘୋଷଣା ହେଇଥିଲା ଏବଂ ବନ୍ଦ କରାଯାଇଥିଲା। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ ଲୋକମାନଙ୍କର ନବୀନ ବାବୁଙ୍କ ପ୍ରତି ଯୋଉ ଶ୍ରଦ୍ଧା ଅଛି, ଯୋଉ ବିଶ୍ୱାସ ଅଛି ଏବଂ ଯାହା କୁହନ୍ତି ତାକୁ କାର୍ଯ୍ୟକାରୀ କରନ୍ତି, ଏ ଯୋଉ ଭରସା ଅଛି, ସେ ଭରସାକୁ ଆଧାର କରିକିରି ଆମେ ନିର୍ବାଚନ ଲଢିବୁ ଏବଂ ନିର୍ବାଚନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ସେଥିପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ଶ୍ରୀଯୁକ୍ତ ଦାସ, ବିଜେପି କହୁଛି ଯେ ଅନେକ ପ୍ରସଙ୍ଗ ରହିଛି ଯାହାକୁ ନେଇକି ଲୋକଙ୍କ ପାଖକୁ ଯିବ। ସେ ଫୋନି କ୍ଷତିଗ୍ରସ୍ତଙ୍କୁ ସହାୟତା ନ ମିଳିବା ହଉ, ପିଏମ୍ଏୱାଇ ରେ କେଳେଙ୍କାରୀ କଥା ହଉ, ଏମିତି ଅନେକ ପ୍ରସଙ୍ଗ ରହିଛି। କିଭଳି କାଉଣ୍ଟର କରିବ ଆପଣଙ୍କ ଦଳ?
ପ୍ରସଙ୍ଗ ନିର୍ବାଚନ ବେଳେ ପ୍ରତ୍ୟେକ ଦଳ, ରାଜନୈତିକ ଦଳ ତାଙ୍କ ପ୍ରସଙ୍ଗ ନେଇକିରି ଭୋଟରଙ୍କୁ ପ୍ରଭାବିତ କରିବାକୁ ଯିବେ, ଇଏ ଚିରାଚରିତ କଥା। ଭାରତୀୟ ଜନତା ପାର୍ଟି ତା ପ୍ରସଙ୍ଗ ସମ୍ପର୍କରେ ଚିନ୍ତା କରୁ। ଆମର ଏକମାତ୍ର ପ୍ରସଙ୍ଗ ହଉଛି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତ ବର୍ଷରେ ନୁହେଁ, ଆଜି ଆନ୍ତର୍ଜାତିକ ସ୍ତରରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଅଛନ୍ତି ଏବଂ ସେ ଯାହା ଯାହା କହିଛନ୍ତି, ତାଙ୍କର ନେତା ଯିଏ କେନ୍ଦ୍ରୀୟ ନେତାମାନେ ତାଙ୍କୁ ପ୍ରଶଂସାରେ ପୋତି ପକଉଛନ୍ତି। ଭାରତ ଯେତେ ପାରାମିଟର ଆପଣ ଆଜି ଦେଖିବେ, ସମସ୍ତ ପାରାମିଟରରେ ଭାରତ ବର୍ଷରେ ଓଡ଼ିଶା ବହୁ ଆଗରେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ତେଣୁ ବିରୋଧୀ ତାଙ୍କ କାର୍ଯ୍ୟ କରିବେ, ଆମେ ଆମ କାର୍ଯ୍ୟ କରିବୁ। କିନ୍ତୁ ଆମର ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି, ପିପିଲିବାସୀ ଆମ ଦଳ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ, ନବୀନ ବାବୁଙ୍କ ସପକ୍ଷରେ ତାଙ୍କର ମତ ସାବ୍ୟସ୍ତ କରିବେ।
କେବଳ ନବୀନଙ୍କ ଚେହେରା ନା ଆଉ କିଛି ପ୍ରସଙ୍ଗକୁ ନେଇ ବି ଆପଣ ଲୋକଙ୍କ ପାଖକୁ ଯିବେ?
ନବୀନଙ୍କ ଚେହେରା ସହିତ ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ କାର୍ଯ୍ୟ, ପିପିଲିରେ ଯୋଉ ଡେଭଲପମେଣ୍ଟ ହେଇଛି, ପିପିଲିରେ ଯୋଉ କାର୍ଯ୍ୟ ହେଇଛି, ପିପିଲିବାସୀଙ୍କ ଭିତରେ ସେ କାର୍ଯ୍ୟ ପ୍ରତି ଶ୍ରଦ୍ଧା ଅଛି, ସେଇ ହଉଛି ନବୀନ ବାବୁଙ୍କ ପ୍ରତି ତାଙ୍କର ବିଶ୍ୱାସ ଭରସା।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ବିଜେଡି ନେତା ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ଖାସ କରି ନବୀନଙ୍କ ଚେହେରା ଏବଂ ଲୋକଙ୍କ ପ୍ରସଙ୍ଗକୁ ନେଇକି ଦଳ ପିପିଲି ନିର୍ବାଚନକୁ ଓହ୍ଲାଇବ ବା ମଇଦାନକୁ ଓହ୍ଲାଇବ।